ତ ଗାଡ଼ି ଫାଡ଼ିର ସବୁ ଲାଇଟ୍ ଲାଗିଲା, କିନ୍ତୁ ଏବେ ବାଜିଲାଣି 9:30, 30 ବାଜିଲାଣି। ତ ଦେଖିବା ଚାଲ, ଏବେ ଗୁଣପୁର ପହଞ୍ଚୁ ପହଞ୍ଚୁ ବି କେତେ ସମୟ ଲାଗିବ ଗାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ମୋ ପାଖରେ ଆଉ ଟାଇମ୍ ନାହିଁ, ମାନେ କ'ଣ କହିବି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଡାଇରେକ୍ଟ ଘରୁ ମୁଁ ସାର୍ଙ୍କ ଘରେ ପହଞ୍ଚି ସାରିଲିଣି। ସାର୍ ବି ମୋତେ ବାହାର ବାହାର ଫୋନ୍ କଲେଣି, ସମସ୍ତେ ଜଲ୍ଦି ଆସ, ଏତେ ଡରି କ'ଣ ବୋଲି କହିଲେ। ତ ଚାଲନ୍ତୁ, ଯେଉଁ ଗାଳି ଖାଉଛି ସକାଳରୁ। ତ ଆଜି ଆମେ ବାହାରିବା ମାଲକାନଗିରି। ତ ବାବୁ ଆଉ ମୋର ଥିଲେ ତ ବ୍ଲଗ୍ଟା ଭଲ ହେଉଛି, କିନ୍ତୁ ସାର୍ ଆଙ୍କେ ଥିଲା ବେଳକୁ ମୁଁ ସାର୍ଙ୍କ ଆଗରେ କିଛି କହିପାରୁନି। ତ ଚାଲ ଡାଇରେକ୍ଟ ମାଲକାନଗିରି ହିଁ ଦେଖାବା। ଯଦି ରାସ୍ତାଘାଟରେ ଯଦି ରହିବା କଲେ ସେ ଟିକେ କଥା ହେବା। ତ ସାଙ୍ଗମାନେ ଚାଲନ୍ତୁ, ତ ଆମେ ବର୍ତ୍ତମାନ ଇଏ ରାମନାଗୁଡ଼ାରେ ପହଞ୍ଚି ସାରିଲୁଣି। ତ ସାର୍ ଆଙ୍କେ ସେଇ ହୋଟେଲ ଗୌରୀ ଭିତରକୁ ଯାଇଛନ୍ତି ଖାଇବା ପାଇଁ, କିନ୍ତୁ ମୁଁ ତ ଖାଇସାରିଚିଣି ସକାଳରୁ ହିଁ, ତ ସେଥିପାଇଁ ବୋଲେ ମୁଁ ଖାଉନି। ତ ଚାଲ, କେତେବେଳେ ବାହାରିବା ମାଲକାନଗିରି ପହଞ୍ଚୁ ପହଞ୍ଚୁ ମୋତେ ଯାହା ଲାଗୁଛି 4ଟା କି 5ଟା ହେଇଯିଗଲେ ହେଇପାରିବନି। ତ ଦେଖିବା ଚାଲ କେତେବେଳେ ପହଞ୍ଚିବା, କ'ଣ ହେଉଛି କି ଜଣା ବି ପଡ଼ୁନି। ଚାଲନ୍ତୁ, ମୁଁ ତ ଏବେ ବର୍ତ୍ତମାନ ମାଲକାନଗିରିରେ ଆମେ ପହଞ୍ଚିଲୁ। ଆମେ ପହଞ୍ଚୁ ପହଞ୍ଚୁ 5ଟା ବାଜିଗଲା। ମାନେ ଏତେ ଅମ୍ସ ଏତେ ପୁରା ସ୍ଲୋରେ ହିଁ ଆସିଛୁ। ମାନେ ସାର୍ ଆଉ ସାର୍ଙ୍କ ବାବୁ ସବୁ ତ ସ୍ଲୋ। ଆମେ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ କିଏ ହିଁ ଲୋକ ନାହାନ୍ତି। ମାନେ ଆମେ ପହଞ୍ଚୁ ପହଞ୍ଚୁ ବଜି ସବୁ ସରିଲା ନା କ'ଣ ହେଇଛି ଏପର୍ଯ୍ୟନ୍ତ କିଛି ଜଣାଇନି। ତ ଦେଖିବା ବାବୁ ଆଙ୍କେ ଆସିଲେ ଯାଇକି ଭିତରକୁ ଖାଇବାକୁ ଯିବା ସିନା।
ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ଯାଇଥିଲୁ ଏବେ ଗୋଟେ ମ୍ୟାରେଜକୁ, ଆଉ ମ୍ୟାରେଜରୁ ପହଞ୍ଚିଲୁ ଏବେ ପୁଣି 7:25, ହଁ 7:25ରେ ପହଞ୍ଚିଲୁ। ମ୍ୟାରେଜଟା ଥିଲା ମେରିଙ୍ଗି କଇରା, ମାନେ ସୁବର୍ଣ୍ଣପୁର ପଟେ, ମାନେ ଭିତର ଜାଗାଟା, ନେଟୱାର୍କ ନାହିଁ, କିଛି ନାହିଁ, ଜମାରୁ ଜମାରୁ ତ ନେଟୱାର୍କ ନାହିଁ। BSNL କାଲି ଚାଲୁଥିଲା ସେଠି ଇଏ ନେଟୱାର୍କଟା, କିନ୍ତୁ ଭଲ ଥିଲା ଆଜିର ଲଙ୍ଗ୍ ଜର୍ଣ୍ଣିଟା। ଆଉ ସେଠୁ ସାଙ୍ଗେ ସାଙ୍ଗେ ଝିଅ ଘରେ ଯାଉ ଯାଉ ସେମାନେ ସାଇଡ଼ରୁ ପେରୁ ପେରୁ 6ଟା 5ଟା ହେଇଯାଇଥିଲା। 6ଟା, ହଁ 5ଟା 6ଟା ହେଇଯାଇଥିଲା। ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ତାଙ୍କ ପୁଅ ଘରକୁ ଯାଇଥିଲୁ ନୂଆ ଗାଁ। ନୂଆ ଗାଁ ସେ ଭିତରକୁ ମଧ୍ୟ ରାସ୍ତାଟା, ଆଉ ସେଠି ବି ଯାଇକି ଆସିଲୁ। ସେଠି ଯାଇକି ଆସିଲା ପରେ ଏବେ 7:25 ହେଇଗଲାଣି ପହଞ୍ଚିଲା ଟାଇମ୍ରେ, କିନ୍ତୁ ଭଲ ଥିଲା ଜର୍ଣ୍ଣିଟା। ଆଉ ସମସ୍ତେ ଭଲ ଭଲରେ ପହଞ୍ଚିଗଲୁ, ଭଲ ଭଲରେ ଯାଇଥିଲୁ, କାହିଁକିନା ଭିତର ରାସ୍ତାଟା ଏରିଆଟା ଯଦି ବା କ'ଣ ହେଇଥାନ୍ତା, ମାନେ ନେଟୱାର୍କ ପାଉନଥିଲା ନା, ଅସୁବିଧା ହେଇଥାନ୍ତା। କିନ୍ତୁ ଭଲ ଥିଲା ଲଙ୍ଗ୍ ଜର୍ଣ୍ଣିଟା। ଆଉ ସମସ୍ତେ ଖୁସି ଖୁସିରେ ଗଲୁ, ଖୁସି ଖୁସିରେ ପଳେଇ ଆସିଲୁ, ସେତିକି ଯଥେଷ୍ଟ। ଆଉ ମ୍ୟାରେଜଟା ତ ବହୁତ ଭଲ ଥିଲା। ଆଉ ମ୍ୟାରେଜରେ ରହିବା ପାଇଁ ମଧ୍ୟ କହୁଥିଲେ ସମସ୍ତଙ୍କୁ, କିନ୍ତୁ ଆମେ ଘରେ ରୋଷେଇବାସ ନାହିଁ କିଛି ନାହିଁ, ଆମେ ସମସ୍ତେ ପଳାଇଥିଲୁ। ଆମ ଶାଶୁ, ମୁଁ, ଆମ ନଣନ୍ଦ ସମସ୍ତେ ପଳାଇଥିଲୁ। ଘରେ କେବଳ ଶ୍ୱଶୁର ହିଁ ଥିଲେ, ତ କିଏ ରୋଷେଇ କରିବ, ସେଥିପାଇଁ ପଳେଇ ଆସିଲୁ ଶୀଘ୍ର ଶୀଘ୍ର। ହେଲେ ମଧ୍ୟ ଲେଟ୍ ହେଇଗଲା, ଶୀଘ୍ର କୁଆଡ଼େ 7:25 ହେଇଗଲାଣି। ତ ଚାଲନ୍ତୁ, ନାନୁ ବାବା ତ ଯାଇଛନ୍ତି ମାଲକାନଗିରି, ତାଙ୍କେ କେତେବେଳେ ଆସିବେ ତ ସେ କଥା କହିନାହାନ୍ତି। ଆଉ ତାଙ୍କୁ ଫୋନ୍ କରି ଦେଖିବା ଆଜି ବାହାରିବେ କି ନାହିଁ। ନଥିଲେ ଯଦି ନ ବାହାରିବେ, କାହିଁକିନା ରାତି ଲଙ୍ଗ୍ ଜର୍ଣ୍ଣି କରିବାଟା ବି ଭଲ ଥିବ ନଥିବ, କିନ୍ତୁ ଭଲରେ ଭଲରେ ଫେରନ୍ତୁ ତାଙ୍କେ। ଆଉ ତାଙ୍କୁ ଟିକେ ଫୋନ୍ କରିଦେବା, କୁଆଡ଼େ ଅଛନ୍ତି କୁଆଡ଼େ ନାହିଁ, ବାହାରିବେ କି ନାହିଁ ଆଜି। ଯଦି ବାହାରିବେ ଲେଟ୍ରେ ବାହାରିବେ, ଭଲସେ ବାହାରନ୍ତୁ। ଆଉ ତ ଚାଲନ୍ତୁ ଏବେ ଆମେ ରୋଷେଇବାସ କରିଯିବା। 7:25 ହେଇଗଲାଣି। ତ ଭାତ ଖାଇବା ପାଇଁ ଭଲ ଲାଗୁନି ଆଜି, ପୁରା ଧୁମରେ ଖାଇଛୁ ଭୋଜିଟା ସମସ୍ତେ, କିନ୍ତୁ ନାନୁ ବାବା ହିଁ ମିସ୍ ହେଇଗଲେ, ସମସ୍ତେ ଯାଇଥିଲୁ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା, ତାପରେ ଆପଣଙ୍କୁ କଥା ହେବା ନାନୁ ବାବା କୁଆଡ଼େ ରହିବେ, କୁଆଡ଼େ ମାନେ ଫେରିବେ କି ନାହିଁ କି। ତ ଏଇଠି ଆମେ ରହିବା, ବାଇ।
ତ ଆମର ଖାଇବା ପିଇବା ତ ସେତେବେଳରୁ ହିଁ ସରିଲା। ତ ଦେଖିପାରିବେ ଏବେ ଗୋଟେ ମୁଁ କେଉଁ ସାର୍ଙ୍କ, ଓକିଲ ସାର୍ଙ୍କ ରୁମ୍ ନା କ'ଣ ନା କ'ଣ ନା ଏଇଠି ବସ ବୋଲି କହିଲେ। ଆମେ ଡ୍ରାଇଭର ଲୋକ ତ ଆଉ କ'ଣ କରିବା, ଯେଉଁଠି ହେଲେ ବି ଟିକେ ରେଷ୍ଟ ମାରିଲା ଭଳିଆ ଏଇଠି ଟିକେ ବସିଦେବା। ଆଉ କେତେବେଳେ ବାହାରିବା ବୋଲି କହିବେ କି, ଏବେ ବାଜିଲାଣି 7ଟା ବାଜିଗଲାଣି। ଆଉ ଥରେ ସେ ବ୍ରହ୍ମପୁର ଗଲାବେଳେ ଟାଇମ୍ ବାହାରିବା ବୋଲି କହିବେ କ'ଣ କି, ଦେଖିବା କ'ଣ ହେଉଛି। ଆରେ ବାକି ମାଲକାନଗିରିରେ ଏବେ ଟିକେ ନକ୍ସଲ ବୋଧେ କମିଛନ୍ତି, ନାହିଁ କଲେ ରାତି ବାହାରିବାଟା ବି ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଆସିଲା ବେଳକୁ ମୁଁ ସାର୍ଙ୍କୁ କହୁଥିଲି କି ସାର୍, ନକ୍ସଲ ଫକ୍ସଲ ଏବେ ଏପଟେ ନାହାନ୍ତି ନା ବୋଲେ, ନା ଶୁଣା ତ ଏବେ ଆଉ ଆଗ ଭଳିଆ ନାହିଁ ନକ୍ସଲ ବୋଲି।
ଜଣ ବଙ୍ଗଲ ମାନେ ଜଙ୍ଗଲ ଲତା ଗୁଡ଼ାକ ମାଲକାନଗିରି ଏରିଆ, ବାପାରେ ବହୁତ। ମୁଁ ତ କିଛି ଇଏ କରିପାରିଲିନି, ମାନେ ସୁଟ୍ ନେଇପାରିଲିନି। ମାନେ ମୁଁ ଏମିତି ଡ୍ରାଇଭ୍ କରୁଛି, ମୋ ସାଇଡ଼୍ରେ ହିଁ ସାର୍ ବସୁଛନ୍ତି, ତ ମୁଁ ତୁମକୁ କ'ଣ ବୋଲି କହିବି, କ'ଣ ବୋଲି ଦେଖେଇଥାନ୍ତି? ସେଥିପାଇଁ ବୋଲି ସରି ହେଲା ନା। ନେକ୍ସଟ ଟାଇମ୍ ଆସିବା ନାନୁ ମମି ସାଥିରେ, ଯଦି ବୁଲିବାକୁ ଆସିଲେ ଫୁଲ୍ ଏନ୍ଜୟ କରିକି ଯିବା ସିନା। ଏପଟେ ଚିତ୍ରକୂଟ ଡ୍ୟାମ୍ ନା ଚିତ୍ରକୋଣ୍ଡା ଡ୍ୟାମ୍ ବୋଲି ଗୋଟେ ଜାଗାଟା ବି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବି ଟିକେ ରହିବା, ତାପରେ କେତେବେଳେ ବାହାରିବା ବୋଇଲେ ସେତେବେଳେ ବାହାରିବା ସିନା। ଆଉ ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ଆମର ବାହାରିବା ଟାଇମ୍ ହେଇଗଲାଣି। ତ ଗାଡ଼ି ଫାଡ଼ିର ସବୁ ଲାଇଟ୍ ଲାଗିଲା, କିନ୍ତୁ ଏବେ ବାଜିଲାଣି 9:30 30 ବାଜିଲାଣି। ତ ଦେଖିବା ଚାଲ, ଏବେ ଗୁଣପୁର ପହଞ୍ଚୁ ପହଞ୍ଚୁ ବି କେତେ ସମୟ ଲାଗିବ। ଗାଡ଼ି ରେଡ଼ି, ସବୁ ରେଡ଼ି, ସବୁ ରେଡ଼ି। ଏବେ ରାତି ଜର୍ଣ୍ଣିଟା ଟିକେ ବହୁତ ମଜା ଲାଗିବ।
A few moments later.
ତ ସାଙ୍ଗମାନେ, ତ ମୁଁ ଏବେ ବର୍ତ୍ତମାନ ମାଲକାନଗିରିରୁ ଗୁଣପୁର ଏବେ ପହଞ୍ଚିଲି। ଏବେ ମାନେ ଟାଇମ୍ ବାଜିଛି ଆମର ସେଇ 3:30, ମାନେ 3:30 4 ପାଖାପାଖି ବାଜିଲାଣି। ତ ଦେଖିପାରୁଥିବେ, ମାନେ ରାସ୍ତାରେ ବି ଗୋଟେ ବି ଲୋକ ନାହାନ୍ତି। ଏବେ ମୋର ଆଜି ମୋର ଏଇଠିକାର ଡ୍ୟୁଟି ଏବେ ସରୁଛି। ଚାଲ ଘରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ, ସେଠି ଯାଇକି କଥା ହେବା ସିନା। ବାବାରେ, ଶୀତ ହେଉଛି। ଆମେ ତ ଯୋଉ ନିଦରେ ଶୋଇପଡ଼ିଥିବେ ଶୋଇପଡ଼ିଥିବେ ବୋଧେ। ଦେଖିବା, ଫୋନ୍ ଫାନ୍ କରିବା, ଯଦି ଫୋନ୍ ରିସିଭ୍ କଲେ କ'ଣ କଥା ହେଇକି ପଳେଇଯିବା। ଚାଲ।
ନାନୁ ବାବା ପଳେଇ ଆସିଲେ। ଟାଇମ୍ ହେଲାଣି 4:20। ଏବେ ଆସିଲେ।
ହେଇଗଲା, ଆଉ ଟିକେ ହେଲେ 5ଟା ହେଇଯାଇଥାନ୍ତା, ଗୋଡ଼ ଚୁଟି ଯାଇଥିଲା, ଇଆଡ଼େ କୁକୁଡ଼ା ଡାକି ଦେଇଥାନ୍ତା। ଯା।
ହଁ।
ପାପ ତମକୁ ଉଠେଇ ଦେଲି। ବାବାରେ, କି ଶୀତ, କି ନିଦ, ମାନେ କି ଡ୍ରାଇଭର ବୁଦ୍ଧି ସିନା, ଅନିଦ୍ରା ଅନିଦ୍ରା ଗାଡ଼ି ଚଲାଅ ବା। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ପହଞ୍ଚି ସାରିଲିଣି। 4ଟା କେତେ ହେଲା? 25 ହେଲାଣି, 4ଟା 25।
20। 25।
ଏବେ କ'ଣ ନା ଭୋକ ଲାଗୁଛି ମତେ। ଯୋଉ ଭୋଜି ଟାଇମରେ ମାଲକାନଗିରିରେ 5ଟା ବେଳକୁ ଖାଇଥିଲି, ସେଇଟା ହିଁ ଖାଇବାଟା।
ରାତି ଖାଇନ କି?
ରାତି ଆଉ କୋଉଠି ଖାଇବୁ? ଯୋଉ ଲକ୍ଷ୍ମୀପୁରରେ ଖାଇବି ବୋଲି କହିଲୁ, ଆଉ ନା ଆଉ କ'ଣ କରିବା? କଦଳୀ ଗୋଟେ ଅଛି, କଦଳୀ ଖାଇଦେବା।
ଭଲ ଥିବ କି ନାହିଁ?
ଆଉ କିଛି ଆଣିନ ଖାଇବାଟା?
କିଛି ଅଣାଇନି।
ହଉ ଚାଲ। ତ ସାଙ୍ଗମାନେ, କ'ଣ କରିବା?
ଭୋକ ତ ଲାଗୁଛି, କିଛି ଖାଇବାଟା ନାହିଁ କା?
କିଛି ଖାଇବା, ସେମିତି ଶୋଇ ପଡ଼ିବା ଆଉ।
ବେଶୀ ନା, ଗୋଟେ 2 ଘଣ୍ଟା ପାଇଁ ଶୋଇପଡ଼।
ଆଉ 2 ଘଣ୍ଟା କୁଆଡ଼େ ଶୋଇବି ତ ଶୋଇବି, 8ଟା 9ଟା ବୋଧେ କିସ୍ତାର ଉଠିଲାଟା।
ତାପରେ ତ ଚାଲନ୍ତୁ ନା।
କୁଆଡ଼େ ଭୋଜି ଯାଇଥିଲ ହେଲେ? କେମିତି ଥିଲା ତମର ଭୋଜି?
ସୁବର୍ଣ୍ଣପୁର ବଢ଼ିଆ ଥିଲା ଭୋଜି, ବଢ଼ିଆ ଥିଲା, ଯିବାଟା ବଢ଼ିଆ ଥିଲା।
ଦେଖ, ମତେ କଥା ହେଇକି ଦେଖୁଛନ୍ତି, କିନ୍ତୁ ତାଙ୍କର ଆଖି ଗୁଡ଼ା କେମିତି ହେଇଯାଇଛି। ଆମର ଟୁଙ୍ଗୁରୁ ବଳକୁ ଦେଖ ଟିକେ। ଆରେ ଟୋକା, ଏଇ ମୁଁ ଆସିଛି ସିନା, ଝାଡ଼ୁ ଝାଡ଼ିନି। ଦେଖ, କଟ ଉପରେ ଚଢ଼ି ପଡୁଛି। ଯୋଉ ରାତିରେ ଆଇବୁ, ଭୂତ ଫୂତ ଯନ୍ତ୍ର ମନ୍ତ୍ର ତନ୍ତ୍ର ଚୁସ୍ ପଳାଇছে ଯା। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ କରିଦିଅନ୍ତୁ। କଲେ ନା ନାଇଁ? କରିଦିଅ, କରିଦିଅ। Bye bye.
Through the wastelands, through the highways, and